ଜୟ ଶ୍ରୀରାମ। ସତ୍ସଙ୍ଗ ପ୍ରଣାମ।
ଜୟ ଶ୍ରୀରାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁଜୀ ପ୍ରଣାମ।
ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ଜଗନ୍ନାଥ ପ୍ରଭୁଜୀ ପ୍ରଣାମ। ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ 24 ଶ୍ଲୋକ, ଅନୁବାଦ ଦେବଯାନୀ ମାତାଜୀ, ଅନୁବାଦ ଦେଖନ୍ତୁ। यो अन्तः सुख अन्तराम अन्तरात्म ତଥାନ୍ତର୍ଜ୍ୟୋତିରେବ ୟଃ ସ ଯୋଗୀ ବ୍ରହ୍ମ ନିର୍ବାଣଂ ବ୍ରହ୍ମଭୂତ ଅଧିଗଚ୍ଛତି। ଅନୁବାଦ।
ହରିଓମ ପ୍ରଭୁ, ପ୍ରଣାମ।
ପ୍ରଣାମ।
ଯେ ଅନ୍ତରରେ ସୁଖୀ, ଅନ୍ତରରେ କର୍ମଠ, ଯେ ଅନ୍ତରରେ ଆନନ୍ଦ ପାଏ ଏବଂ ଅନ୍ତରରେ ଆଲୋକ ପ୍ରାପ୍ତ ହୁଏ, ସେ ବାସ୍ତବରେ ଜଣେ ପ୍ରସିଦ୍ଧ ଯୋଗୀ। ସେ ପରମବ୍ରହ୍ମ ବା ଭଗବାନଙ୍କ ଠାରେ ମୁକ୍ତ ଓ ପରିମାଣତଃ ସେ ପରମବ୍ରହ୍ମ ବା ଭଗବାନଙ୍କୁ ପ୍ରାପ୍ତ ହୁଏ। ଭାବାର୍ଥ: ବ୍ୟକ୍ତି ଅନ୍ତରରେ ସୁଖ ଅନୁଭବ କରି ନପାରିଲେ ସେ ବାହ୍ୟ ସୁଖ ପାଇଁ ଉଦ୍ଦିଷ୍ଟ ବାହ୍ୟ କ୍ରିୟାରୁ କିପରି ବିରତ ହୋଇପାରିବ? ବାସ୍ତବ ଅନୁଭୂତି ଲାଭ କରି ମୁକ୍ତ ପୁରୁଷ ସୁଖ ଅନୁଭବ କରେ। ତେଣୁ ସେ ନୀରବରେ ଯେକୌଣସି ସ୍ଥାନରେ ବସିପାରିବ ଏବଂ ଅନ୍ତରରୁ ଜୀବନ କର୍ମକୁ ଉପଭୋଗ କରିପାରିବ। ଏ ପ୍ରକାର ମୁକ୍ତ ପୁରୁଷ ଆଉ ବାହ୍ୟ ଭୌତିକ ସୁଖ ଆଶା କରେ ନାହିଁ। ଏ ଅବସ୍ଥାକୁ ବ୍ରହ୍ମଭୂତ ଅବସ୍ଥା କୁହାଯାଏ। ଏ ଅବସ୍ଥା ପ୍ରାପ୍ତ ହେଲେ ବ୍ୟକ୍ତି ଭଗବାନଙ୍କ ନିକଟକୁ, ଭଗବତ ଧାମକୁ ଯିବାକୁ ନିଶ୍ଚିତ ରୂପେ ସକ୍ଷମ ହୁଏ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ପ୍ରଭୁଜୀ ପ୍ରଣାମ।
ପ୍ରଣାମ, ଧନ୍ୟବାଦ ମାତା। ଏ ଶ୍ଲୋକରେ ଶ୍ରୀ ଭଗବାନ ଶବ୍ଦ ବ୍ୟବହାର କରିଛନ୍ତି ଅନ୍ତରାତ୍ମା। ଅନ୍ତରାତ୍ମା ମାନେ ହେଲା ଯିଏ ଆତ୍ମାରେ ରମଣ କରିଥାଏ। ୟୋ ଅନ୍ତଃ ସୁଖ, ଯିଏ ଆତ୍ମା ମାନେ ଭିତରେ ସୁଖ ପାଏ ବା ଆତ୍ମାରେ ସୁଖୀ ହେଇଯାଏ। ଏବଂ ତାପରେ ସେ କହୁଛନ୍ତି କି ତଥା ୟହ, ଏହିଭଳି ଯୋଗୀ, ଏହିଭଳି ଯିଏ ଅନ୍ତର୍ଜ୍ୟୋତି ଏବ, ଅନ୍ତର୍ଜ୍ୟୋତି ମାନେ ହେଇଗଲା ଭିତରେ ଭିତରେ ଜ୍ୟୋତି। ଜ୍ୟୋତି ଶବ୍ଦର ଅର୍ଥ ଏଇ ଜାଗାରେ ଅଛି ଦୃଷ୍ଟି, ଦେଖିଥାଏ, ମାନେ ନିଜକୁ ଆତ୍ମାକୁ ଦେଖି ଦୃଷ୍ଟିଯୁକ୍ତ ହେଇଯାଏ। ସ ଯୋଗୀ ବ୍ରହ୍ମଭୂତ, ଏହି ଯୋଗୀ ହିଁ ବାସ୍ତବରେ ବ୍ରହ୍ମଭୂତ ମାନେ ବ୍ରହ୍ମରେ ଅବସ୍ଥିତ ଥାଏ। ବ୍ରହ୍ମ ନିର୍ବାଣମ, ବ୍ରହ୍ମର ଆନନ୍ଦକୁ ଅଧିଗଚ୍ଛତି, ପ୍ରାପ୍ତ ହୁଏ। ମାନେ ଏଭଳି ଯେମିତି ଏ ଜାଗାରେ ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି କି ଯିଏ ସଂସାରରୁ ଅତୀତ, ମାନେ ଯସ୍ତୁ ସଂସାର ଅତୀତ ତସ୍ୟ ତୁ ବ୍ରହ୍ମାନୁଭବ ଏବଂ ସୁଖ୍ୟମ ଇତ୍ୟାହ। ସେ କହୁଛନ୍ତି ଏହି ବ୍ୟକ୍ତି ହିଁ ଯିଏ ସଂସାରରୁ ଅତୀତ ହେଇଥାଏ, ସେ ବ୍ୟକ୍ତି ହିଁ ବାସ୍ତବରେ ମାନେ ବ୍ରହ୍ମକୁ ଅନୁଭବ କରି ସୁଖୀ ହେଇଥାଏ। ତାମାନେ ଏଠି ଯେ ଅନ୍ତରାତ୍ମାରେ ସୁଖ ପ୍ରାପ୍ତି ହୁଏ ଏବଂ ସିଏ ଅନ୍ତରରେ ରମଣ କରେ, ମାନେ ଅତଏବ ସେ ଆତ୍ମାରେ ସୁଖ। ମାନେ ଏଭଳି ବ୍ୟକ୍ତି ଯଦି ଜଗତରେ ବି ଥିବେ, ଏ ଯେଉଁ କହୁଛନ୍ତି ସଂସାରରୁ ଅତୀତ, ମାନେ ସଂସାର ତ ପୁରା ଆମେ ଯେଉଁ ମାନେ ଜଗତକୁ ଦେଖୁଛନ୍ତି ସେଇଟା ସଂସାର କୁହାଯାଏ। ସଂସାରରୁ ପରେ, ସଂସାରରୁ ପରେର ମତଲବ ଇଏ ନୁହେଁ କି ସେ ଇଏ ଗାଁ ଗଣ୍ଡା ବା ସହର ଛାଡ଼ିକି କେଉଁ ଜାଗାରେ ମାନେ ବାହାରେ ରହିଥିବେ, ସେଭଳିଆ ଜାଗା ତ ଆଜିକାଲି ନାହିଁ। ଏଠି ସଂସାରର ଅତୀତ ଶବ୍ଦରେ ସଂସାରରେ ରହିକି ମଧ୍ୟ ତାର ଦୃଷ୍ଟି ସେ ଭିତରେ ଭିତରେ ମାନେ ଖୁସି ଥାଏ। ବାହାରେ ଯଦି କୌଣସି କିଏ ତାକୁ ଅନୁଭବ କରିବ, ଅବଜର୍ଭ କରିବ କି ଇଏ ତ ଏଙ୍କ ପାଖରେ ତ କିଛି ନାହିଁ और ଇଏ ତ ମାନେ ବହୁତ ହି କଷ୍ଟରେ ରହୁଛନ୍ତି, କିନ୍ତୁ ସେ ଭିତରେ ତାହାର କୌଣସି ଜିନିଷ ପ୍ରୟୋଜନ ନଥାଏ ବା ସେ କୌଣସି ଜିନିଷ ପାଇଁ ଆବଶ୍ୟକତା କରେ ନାହିଁ। ଏଭଳି ତାଙ୍କର ଗୁଣ ସବୁ ଥାଏ, ଯୋଉକୁ ସେ ଭଗବାନ ଏଇ ଜାଗାରେ ଯେମିତି କହୁଛନ୍ତି। ସେ ଶ୍ରୀଧର ସ୍ୱାମୀପାଦ ଏଇ ଜାଗାରେ ସେ ଶ୍ଲୋକକୁ ପୂର୍ବ ଶ୍ଲୋକ ସହିତ ଯୋଡ଼ିକି କହୁଛନ୍ତି, ପୂର୍ବ ଶ୍ଲୋକରେ ଯିଏ କାମ ଏବଂ କ୍ରୋଧକୁ ଜିତିଥାଏ, ମୃତ୍ୟୁ ପର୍ଯ୍ୟନ୍ତ କାମ କ୍ରୋଧର ବେଗକୁ ଯିଏ ସହ୍ୟ କରିନିଏ, ସେ ବାସ୍ତବରେ ମୁକ୍ତ ହେବା ପାଇଁ ଯୋଗ୍ୟ ହୋଇଯାଏ। ହଁ, ମାନେ କାରଣ ପୂର୍ବ ଶ୍ଲୋକରେ ଶ୍ରୀ ଭଗବାନ ଏ କଥା କହିଥିଲେ। ମାନେ ଶକ୍ନୋତି ମାନେ ସେ ସମର୍ଥ ହେଇଯାଏ, କାମ ଏବଂ କ୍ରୋଧକୁ ପୁରା ଜୀବନ ସାରା ତାକୁ ସେ ସହ୍ୟ କରିନିଏ। କିନ୍ତୁ ଏଠି ସେ କହୁଛନ୍ତି କି କେବଳ କାମ ଏବଂ କ୍ରୋଧ ବେଗ ସହନ କଲେ ମୋକ୍ଷ ପ୍ରାପ୍ତ ହେବ ଏଭଳି ନ କହି ଶ୍ରୀ ଭଗବାନ ଆହୁରି କିଛି ପ୍ରୟୋଜନକୁ ଏ ଶ୍ଲୋକରେ ଯୋଡ଼ିଛନ୍ତି। ସେଟା ହେଲା ୟୋ ଅନ୍ତଃ ସୁଖ ଇତ୍ୟାଦି, ଯିଏ ଭିତରେ ସୁଖୀ ହେଇଯାଏ। ଏବଂ ପୁଣି ସେ ଏ କଥା ମଧ୍ୟ କହୁଛନ୍ତି, ଯାହାଙ୍କର ଅନ୍ତର ଆତ୍ମା ଭିତରେ ଯିଏ ସୁଖୀ, ମାନେ ସିଏ କେବେ ହେଲେ ବାହାରେ ସେ କେତେ ସୁଖୀ ବା କ'ଣ ଜଣାପଡ଼େ ନାହିଁ, ଦେଖାଇ ହୁଏ ନାହିଁ, କିନ୍ତୁ ସେ ଭିତରେ ସୁଖୀ ଥାଏ। ଏବଂ ଏକଥା ମଧ୍ୟ କହୁଛନ୍ତି, ଯିଏ ମାନେ ବାହାରର ବାହ୍ୟ ବସ୍ତୁ ଭିତରେ ସିଏ ନିଜକୁ ନିଜେ ଲିପ୍ତ ନ କରି ଅନ୍ତର ଆତ୍ମା ଭିତରେ ଯେଉଁ ଜ୍ୟୋତି ୟା ଅନ୍ତର ଆତ୍ମାରେ ତାର ଦୃଷ୍ଟି ଭିତର ପ୍ରତି ଥାଏ, ବାହାର ପ୍ରତି ନଥାଏ। ଭିତର ବାହାର ଶବ୍ଦର ଅର୍ଥ ହେଲା ଯେଉଁ ଜିନିଷ ଆମକୁ ମାନେ ଇନ୍ଦ୍ରିୟ ଦ୍ୱାରା ଦେଖାଯାଏ ବା ଶୁଣାଯାଏ ବା ଆମେ ଅନୁଭବ କରିପାରନ୍ତି, ଏସବୁକୁ ଛାଡ଼ିକି ଜଣେ ଯଦି କେବଳ ମାନେ ଭିତରେ ଭିତରେ ସେ ସୁଖୀ ଥାଏ। ଏବଂ ସେ କହୁଛନ୍ତି ବାହାର ହେଲା, ବାହାର ଦୃଷ୍ଟିରେ ଯେଉଁଟା ହେଲା ନାଚ ଗୀତ, ହଁ, ମାନେ ସୁନ୍ଦର ଖାଦ୍ୟ, ଏସବୁ ଜିନିଷ ପ୍ରତି ତାହାର ବିଶେଷ ଲକ୍ଷ୍ୟ ନଥାଏ, ସେ ବାସ୍ତବରେ ବ୍ରହ୍ମରେ ସ୍ଥିତ ହୋଇଥାଏ ଏବଂ ବ୍ରହ୍ମ ନିର୍ବାଣ ପାଇଁ ସେ ଯୋଗ୍ୟ ହୋଇଯାଏ ଏବଂ ବ୍ରହ୍ମରେ ମଧ୍ୟ ବ୍ରହ୍ମକୁ ମଧ୍ୟ ପ୍ରାପ୍ତ କରିଥାଏ। ଆଉ ଏଭଳି ମାନେ ମହାତ୍ମାମାନଙ୍କର ଭାଷ୍ୟ। ଏବଂ ଏଠି ଶ୍ରୀ ରାମାନୁଜାଚାର୍ଯ୍ୟ ପାଦଙ୍କ ମତରେ ଅନ୍ତରାରାମ, ସେ ଯିଏ ଅନ୍ତର ରାମ, ଅନ୍ତର ରାମ ହେଲା ଯିଏ ଆତ୍ମାରେ ରମଣ କରେ। ଏଠି ରାମ ଶବ୍ଦ ଅର୍ଥ ରମଣରୁ ଆସିଛି କି ଅନ୍ତର ରାମ ହେଲା ଅନ୍ତର ରାମ, ସେ ଅନ୍ତର ଭିତରେ ସେ ନିଜକୁ ନିଜେ ହିଁ ରମଣ କରେ। ତା ପାଖରେ କୌଣସି ବସ୍ତୁ ଅଭାବ ଥାଉ ପଛେ, କିନ୍ତୁ ସେ ଭିତରେ ବହୁତ ଖୁସି ଥାଏ, ପ୍ରସନ୍ନ ଥାଏ। ଏବଂ ସେ ଆତ୍ମୈକାଧୀନ, ସିଏ ଆତ୍ମାର ଅଧୀନ ଥାଏ। ମାନେ ଆତ୍ମାର ଆତ୍ମା ଶବ୍ଦ ଏଠି ହେଲା ପରମ ବ୍ରହ୍ମ, ବା ଆମେ ଜାଣିଛନ୍ତି ଭଗବାନ ଆମ ହୃଦୟରେ ବାସ କରନ୍ତି। ସିଏ ଦୁଇ ତରଫରୁ ସେ ଭଗବାନଙ୍କର ଅଧୀନ ନିଜକୁ ନିଜେ ମାନିଥାଏ। ସେ ମାନେ ଇନ୍ଦ୍ରିୟମାନଙ୍କର ଅଧୀନ ନଥାଏ। ଯେମିତି ମାନେ ଆମେମାନେ ଇନ୍ଦ୍ରିୟର ଅଧୀନ ଥାଆନ୍ତି, ଯେତେବେଳେ ଆମକୁ ଭୋକ ଲାଗେ ଆମେ ସାଙ୍ଗେ ସାଙ୍ଗେ ଖାଦ୍ୟ ପଦାର୍ଥ ଖୋଜନ୍ତି, ପୁଣି ଆମର ପସନ୍ଦ ଖାଦ୍ୟ ଖୋଜନ୍ତି। ଯଦି ନ ମିଳିଲା ଆମେ ବଡ଼ ମାନେ ଆମକୁ ଭଲ ଲାଗେ ନାହିଁ। ଏସବୁ ହେଲା ଆମେ ଇନ୍ଦ୍ରିୟର ଅଧୀନ, କିନ୍ତୁ ସିଏ ଅଧୀନ କାହାର ନା ଆତ୍ମୈକ ଅଧୀନ। ଏବଂ ସ୍ୱଗୁଣେ ହିଁ ଆତ୍ମା, ସ୍ୱଗୁଣ ହିଁ ହେଲା ସିଏ ଆତ୍ମାର ଯେଉଁ ନିଜ ଗୁଣ ବା ଜ୍ଞାନ, ଏଠି ଗୁଣ ଜ୍ଞାନ ପାଇଁ ସେ ବ୍ୟବହାର କରିଛନ୍ତି, ସେ ଜ୍ଞାନର ଅଧୀନ ସେ ଥାଏ, ଯେଉଁଟାକି ସେ ସାଧୁ ସଙ୍ଗରୁ ବା ସେ ନିଜେ ମାନେ ଅନ୍ତରାତ୍ମା ଶ୍ରୀ ଭଗବାନଙ୍କର ଲୟରୁ, ଚିନ୍ତନରୁ, ମନନରୁ, ନିଦିଧ୍ୟାସନରୁ ଯାହା ସେ ଅନୁଭବ କରିଥାଏ ସେ ଗୁଣ ଦ୍ୱାରା। ଏବଂ ଆତ୍ମା ଏବ ସୁଖ ବର୍ଦ୍ଧକ ୟସ୍ୟ ସହ, ସିଏ କ'ଣ କରେ ନା ଏଇଭଳି ଭାବରେ ବ୍ରହ୍ମଭୂତ ଏବଂ ବ୍ରହ୍ମଯୋଗୀ ନିର୍ବାଣକୁ ପ୍ରାପ୍ତ ହେଇଯାଏ। ଏବଂ ସିଏ ଆତ୍ମା, ସିଏ ମଧ୍ୟ ଆତ୍ମା ଏବ ସୁଖବର୍ଦ୍ଧକ, ତାର ଅର୍ଥ ହେଲା ସେ ଯିଏକି ନିଜକୁ ନିଜେ ମାନେ ସୁଖକୁ ସେ ବଢ଼ାଇଥାଏ। ଆତ୍ମା ହେଲା ଏଇ ଜାଗାରେ ନିଜ ନିଜ ପାଇଁ ବ୍ୟବହାର ହେଇଛି, ସେ ନିଜେ ସୁଖୀ ଥାଏ, ତାକୁ ସୁଖର କୌଣସି କାରଣ ବାହାରେ କେହି ଦେଖିବାକୁ ପାଆନ୍ତିନି। ଆପଣ ଦେଖିବେ ଯେ ମାନେ ଭକ୍ତ ହୁଅନ୍ତି, ସେତେବେଳେ ଶେଷ ସ୍ତର ଭକ୍ତ, ତା ପୂର୍ବରୁ ସେମାନେ ଯୋଗୀ ହେଇଯାଆନ୍ତି। ସେମାନେ ତାଙ୍କ ତାର ସାଙ୍ଗ କେହି ନଥାନ୍ତି, ତାଙ୍କ ପାଖରେ ମଧ୍ୟ ଆବଶ୍ୟକ ବସ୍ତୁ ବହୁତ କମ୍ ଥାଏ ଏବଂ ସେମାନେ ମଧ୍ୟ ଗୋଟେ ପରିତ୍ୟକ୍ତ ଅବସ୍ଥା ଭଳି ରହିଥାନ୍ତି, ଏକୁଟିଆ। ତା ସତ୍ତ୍ୱେ ବି ସେ ଯେମିତି ବଡ଼ ପ୍ରଶାନ୍ତ ହେଇକି ଶାନ୍ତରେ ଥାଆନ୍ତି। ଏସବୁ ଲକ୍ଷଣ ମାନେ ଯୋଗୀଙ୍କର, ଏଟା ଶ୍ରୀ ଭଗବାନ ଶ୍ଲୋକରେ କହୁଛନ୍ତି। ଶ୍ରୀ ଶଙ୍କରାଚାର୍ଯ୍ୟ ପାଦ ଇଏ ସେ ପ୍ରଥମରୁ କହିଛନ୍ତି ସେଇ କଥା କି ଯେ ଅନ୍ତରାତ୍ମାରେ ସୁଖୀ ରହେ ଏବଂ ଯେ ମାନେ ଅନ୍ତରାତ୍ମାରେ ରମଣ କରେ, ଏସବୁ ସେ ହିଁ ବାସ୍ତବରେ ଅନ୍ତରକୁ ଦୃଷ୍ଟି ମଧ୍ୟ ରଖିଥାଏ। ଏଭଳି ଭାବରେ ସେ ମାନେ ଯୋଗୀ ତ ଥାଏ, କିନ୍ତୁ ସେ ଶେଷରେ କହୁଛନ୍ତି ୟ ଈଦୃଶଃ ସ ଯୋଗୀ ବ୍ରହ୍ମ ନିର୍ମାଣ ବ୍ରହ୍ମାଣି ନିର୍ଭୂତ ମୋକ୍ଷମ ଇହ ଜୀବନମ ଏବ ବ୍ରହ୍ମଭୂତ। ଏଇଠି ଶଙ୍କରାଚାର୍ଯ୍ୟ ପାଦ ଗୋଟେ ଅଲଗା କଥା କହୁଛନ୍ତି କି ବାସ୍ତବରେ ସେ ଯୋଗୀ ଜୀବିତ ଅବସ୍ଥାରେ ସେ ମାନେ ବ୍ରହ୍ମକୁ ପ୍ରାପ୍ତ ହେଇଯାଆନ୍ତି ଏବଂ ସିଏ ଜୀବିତ ଅବସ୍ଥାରେ ମୋକ୍ଷକୁ ପ୍ରାପ୍ତ ହେଇଯାଆନ୍ତି, ତାଙ୍କୁ ମରିବା ପାଇଁ ଅପେକ୍ଷା କରିବା ଆବଶ୍ୟକ ନଥାଏ। ସେ କହୁଛନ୍ତି ଯିଏ ତାର ଜୀବନ ମଧ୍ୟରେ ସିଏ ଏକା ଏକା ଖୁସି ହେଇଯାଏ, ସିଏ ଅନ୍ତରାତ୍ମାରେ ଯିଏ ରମଣ କରେ ଏବଂ ଯିଏ ଅନ୍ତରାତ୍ମାରେ ଯାହାର ଦୃଷ୍ଟି ଥାଏ, ଅନ୍ତରାତ୍ମା ଦୃଷ୍ଟି ମାନେ ଭଗବତ ଦୃଷ୍ଟି, ଆତ୍ମା ଏ ଜାଗାରେ ଶ୍ରୀ ନାରାୟଣଙ୍କୁ କୁହାଯାଇଛି। ସେ ଯୋଗୀ ମାନେ ସେ କହୁଛନ୍ତି କି ଯୋଗୀ ବ୍ରହ୍ମ ନିର୍ମାଣ ବ୍ରହ୍ମ ନିର୍ବୃତ ମୋକ୍ଷମ ଇହ ଜୀବନ ଏବଂ ବ୍ରହ୍ମଭୂତ ସନ୍ ଅଧିଗଚ୍ଛତି ପ୍ରାପ୍ନୋତି। ଏହି ବ୍ୟକ୍ତି ବାସ୍ତବରେ ଜୀବିତ ଅବସ୍ଥାରେ ମୋକ୍ଷ ହେଇଯାଆନ୍ତି। ଶଙ୍କରାଚାର୍ଯ୍ୟ ପାଦଙ୍କ ମତ ମାନେ ସିଏ ବଞ୍ଚି ଥାଉ ଥାଉ ସେ ବାସ୍ତବରେ ତାଙ୍କର ମୁକ୍ତ ହେଇସାରିଛି, ତାଙ୍କର ଆଉ କୌଣସି ଅସୁବିଧା ନାହିଁ।
ଖାଲି ଶରୀରଟା ଅପେକ୍ଷା ଅଛି, କେବେ ଶରୀରଟା ପଡ଼ିଯିବ, ସିଏ ଶରୀର ପରିବର୍ତ୍ତନ ହେଇଯିବ, ଇଏ ଭୌତିକ ଶରୀର ବଦଳରେ ତାଙ୍କୁ ଆଧ୍ୟାତ୍ମିକ ଶରୀର ମିଳିଯିବ। କିନ୍ତୁ ସିଏ ଏ ଜୀବନରେ ମଧ୍ୟ ସେ ମୁକ୍ତ ହେଇଯାଇଥାନ୍ତି। ଏଠି ମାନେ ଯେଉଁମାନେ ବାସ୍ତବରେ ଯେଉଁ ଅନ୍ତଃ ଶବ୍ଦ ଶ୍ରୀ ଭଗବାନ କହୁଛନ୍ତି, ଅନ୍ତଃ ସୁଖ ମାନେ ବାହ୍ୟ ବିଷୟ ଜନିତ ସୁଖରୁ ଯେ ଶୂନ୍ୟ, ତାଙ୍କୁ କୁହାଯାଏ ଅନ୍ତଃ ସୁଖ। ଏଠି ମାନେ ଯିଏ ସମସ୍ତ ପ୍ରକାରର ପରିଗ୍ରହକୁ ଯିଏ ତ୍ୟାଗ କରିଛି, ସେ ବାସ୍ତବରେ ଅନ୍ତଃ ସୁଖ ପ୍ରାପ୍ତ ହେଇଥାଏ। ଆଉ ସରସ୍ୱତୀ ପାଦଙ୍କ ମତ ସେଇଟା କି ବାସ୍ତବରେ ଯିଏ ମାନେ ବାହାର ସୁଖକୁ ଯିଏ ପରିଗ୍ରହ କରିଦେଲା, ପରିଗ୍ରହ ମାନେ ଆପଣ ଜାଣିଛନ୍ତି ଯେ ମାନେ ଗ୍ରହଣ କରିବାକୁ ଆଗ୍ରହ କରନ୍ତି, ପରିଗ୍ରହ ଗ୍ରହଣ ନ କରିବା ମାନେ ସିଏ ସେ ପ୍ରତି ତାଙ୍କର ଆଗ୍ରହ ନଥାଏ। ଯେମିତି ନୂଆ ନୂଆ ସାଧକ ଏକୁଟିଆ ହେଇଯାଇଥାନ୍ତି, କିନ୍ତୁ ସେ ଅପେକ୍ଷା କରନ୍ତି କି ତାଙ୍କୁ ଖାଇବାକୁ ଦେଇଦେଉ ବା କି ତାଙ୍କୁ କପଡ଼ା ଦେଇଦେଉ, ଏଭଳି ଭାବରେ ମଧ୍ୟ ସାଧୁ ସନ୍ନ୍ୟାସୀଙ୍କୁ ଦେଖାଯାଏ। କିନ୍ତୁ ଏକୁ ଏ ଜାଗାରେ କୁହାଯାଇଛି, ବାସ୍ତବରେ ଯେ ପରିଗ୍ରହକୁ ମଧ୍ୟ ତ୍ୟାଗ କରିଦିଏ, ଯାହାକୁ ତୁମେ ଦିଅ ନ ଦିଅ ବା ସିଏ ସେ ପ୍ରତି ଧ୍ୟାନ ଦିଏ ନାହିଁ, ବା ସିଏ ନଦେଲେ ମଧ୍ୟ ସିଏ ତା ଅର୍ଥ ସିଏ ଦୂରେଇକି ରହେ ଏସବୁ ଜିନିଷରୁ। ମାନେ ଏଭଳି ବାହ୍ୟ ସୁଖ ଏବଂ ସାଧନାରୁ ଯେ ଶୂନ୍ୟ, ତ୍ୟକ୍ତ ସର୍ବ ପରିଗ୍ରହ ୟତି, ସେ ସନ୍ନ୍ୟାସୀ କ'ଣ କରେ, ଯେଉଁଟାକି ମାନେ ଆପେ ଆଗରେ ଆପେ ଆପେ ତାକୁ କୌଣସି ସୁଖ ମିଳିଲା, ଯେମିତି ଆପେ ଆପେ ବହୁତ ସୁନ୍ଦର ଧ୍ୱନି ତାକୁ କାନରେ ଶୁଣିବାକୁ ମିଳିଲା, ଯେମିତି ବଣରେ ଯଦି ରହୁଛନ୍ତି, ମାନେ କୋକିଳର ଧ୍ୱନି ସେ କାନରେ ପଡ଼ୁଥିବ, ଯେଉଁଟାକି ଶୁଣିବା ପାଇଁ ବଡ଼ ସୁନ୍ଦର ଲାଗେ। ମନ୍ଦ ମନ୍ଦ ପବନ ବହି ଚାଲିଛି, ସେ ସ୍ପର୍ଶ ବଡ଼ ସୁଖମୟ। ଚନ୍ଦ୍ର ଉଦୟ ହେଇଛି, ସେ କିରଣ ମଧ୍ୟ ବଡ଼ ଆନନ୍ଦଦାୟକ। ଏବଂ ମୟୂର ଆଦି ନୃତ୍ୟ କରୁଛନ୍ତି ମେଘ ପୂର୍ବରୁ, ସେ ମଧ୍ୟ ବଡ଼ ସୁନ୍ଦର ଦୃଶ୍ୟ। ଏଇଭଳି ଭାବରେ ସୁନ୍ଦର ଜଳ, ଗଙ୍ଗା ଜଳ, ଗଙ୍ଗା ନଦୀ କୂଳରେ ରହନ୍ତୁ ବା ଯମୁନା ନଦୀ କୂଳରେ ରହନ୍ତୁ, ତାଙ୍କୁ ପିଇବାକୁ ମିଳୁଛି, ସେ ମଧ୍ୟ ସୁନ୍ଦର। ମନେକର ଜଙ୍ଗଲରେ ହଉ, ମାନେ କେତେକ ପୁଷ୍ପର ସୁଗନ୍ଧ ତାଙ୍କୁ ମିଳୁଛି, ସେଟା ମଧ୍ୟ ତାଙ୍କୁ ଆନନ୍ଦ ଦେଇଥାଏ। କିନ୍ତୁ ଯେଉଁଟାକି ଆପେ ଆପେ ତାଙ୍କୁ ମିଳିଛି। ବାକି ଇଏ ତ ହେଲେ ସନ୍ନ୍ୟାସୀ, ଯେଉଁମାନେ ମାନେ ସଂସାରରୁ ତ୍ୟାଗ ହୋଇକି ଥାଆନ୍ତି, ତାଙ୍କରି ବିଷୟ ସେ କହିଛନ୍ତି। ମାନେ ଯଦି ଏଙ୍କୁ ଆପେ ଆପେ ଯେଉଁ ମିଳିଥାଏ, ତାହାକୁ ମଧ୍ୟ ସେମାନେ କ'ଣ କରନ୍ତି, ସେଥିରେ ମଧ୍ୟ ବିଷୟ ସଙ୍ଗର ଉତ୍ପତ୍ତି ହେବାର ସମ୍ଭାବନା ଥାଏ। ତମେ ଯଦି କୌଣସି ବସ୍ତୁ ଶୁଙ୍ଘିବାକୁ ଭଲ ଲାଗୁଛି, ସୁଖଦ ସ୍ପର୍ଶ, ବେଳେବେଳେ ମାନେ ଆମର ଜଳବାୟୁ ପରିବର୍ତ୍ତନ ହୁଏ ଯେତେବେଳେ ବଢ଼ିଆ ଥଣ୍ଡା ପବନ, ସେ ଥଣ୍ଡା ପବନକୁ ଜଣେ ଯଦି ଚାହିଁବ ସବୁବେଳେ, ସେ ଚାହିଁ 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 ସେ ପୁଣି ତା'ର ଆବଶ୍ୟକତା ବଢ଼ାଇ ବଢ଼ାଇ ସେ ପୁଣି ଦିନେ ଏସି କିଣିକି ଘର କରିକି ତା ଭିତରେ ବସିବ। କିନ୍ତୁ ଇଏ ଯେଉଁ ଆବଶ୍ୟକତା ବଢ଼ି ଚାଲେ। କିନ୍ତୁ ଏଠି ସେ କହୁଛନ୍ତି କି ବାସ୍ତବରେ ଇଏ ଏଇଭଳିଆ ବିଷୟ ସମ୍ବନ୍ଧ ସୁଖରେ ମଧ୍ୟ ମାନେ ଉତ୍ପତ୍ତି ହେବାର ସମ୍ଭାବନା ଥାଏ। କିନ୍ତୁ ଯିଏ ବାସ୍ତବରେ ଯେଉଁ ଯୋଗୀଙ୍କ ବିଷୟରେ ଏଠି ଏଇ ଜାଗାରେ ଶ୍ରୀ ହରି କହୁଛନ୍ତି, ସେ କହୁଛନ୍ତି କି ବାସ୍ତବରେ ସେ କ'ଣ କରେ, ମାନେ ସବୁ ପ୍ରକାରର ସାଧନରୁ ଶୂନ୍ୟ ମାନେ ହେଇଯାଏ ଏବଂ ସିଏ କ'ଣ କରେ, ତା ଦୃଷ୍ଟିକୁ ଅନ୍ତର୍ମୁଖୀ କରିଦିଏ। ଏ ବାହାରେ ଯେତେ କିଛି ହେଉଥିଲେ ମଧ୍ୟ ସେ ସେଥିରେ ତାକୁ ମନେ ବି ପଡ଼େ, ଜାଣିପାରେ ନାହିଁ କି କ'ଣ ହେଉଛି ବାହାରେ। ସେ ଅନ୍ତର୍ମୁଖୀ ହେଇଯାଏ। ଭିତର ମାନେ ତାର ଅନ୍ତର୍ମୁଖୀ ହେଲା ତା ମାନେ ଏଇ ଜାଗାରେ ଶ୍ରୀ ଭଗବାନ ଯେଉଁ ଶବ୍ଦ ମାନେ ବ୍ୟବହାର କରିଛନ୍ତି, ଯେଉଁ ଅନ୍ତର୍ଜ୍ୟୋତି, ଜ୍ୟୋତି ମାନେ ଦୃଷ୍ଟି। ଏଭଳି ଭାବରେ ମାନେ ସେ ସାଧକ ସେ କ'ଣ କରେ ନା, ସବୁ ଇନ୍ଦ୍ରିୟମାନଙ୍କର ସୁଖକୁ ତ୍ୟାଗ କରି ସେ ବାସ୍ତବରେ ଶାନ୍ତିକୁ ପ୍ରାପ୍ତ କରିଥାଏ, ଯେଉଁଟାକି ଏଠି ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି। ମାନେ ଏଭଳି ଭାବରେ ଆମର ମହାତ୍ମା ମାନଙ୍କର ମାନେ ଯେଉଁ ମତ କି ଶ୍ରୀ ଭଗବାନ ଏ ଶ୍ଲୋକରେ ଯେଉଁ ବ୍ରହ୍ମଭୂତ ଯେଉଁ ପୂର୍ବରୁ କହିଥିଲେ କାମ ଏବଂ କ୍ରୋଧକୁ ଯିଏ ଜିତିଥାଏ, ଆଜି ସେ କହୁଛନ୍ତି ବାସ୍ତବରେ ସିଏ ମାନେ ଯିଏକି ଯେଉଁ ୟନ୍ତଃ ସୁଖ ଅନ୍ତର ରାମ ଅନ୍ତରାରାମ ତଥା ଅନ୍ତର୍ଜ୍ୟୋତି ରେବଚ। ଅନ୍ତର୍ଜ୍ୟୋତି ମାନେ ତାର ଦୃଷ୍ଟି ଅନ୍ତର୍ମୁଖୀ ହେଇଯାଏ ବା ସେ ଭିତର ଜିନିଷକୁ ସେ ସବୁବେଳେ ଦେଖେ। ଭିତର ମାନେ ଯେଉଁ ତାର ଅର୍ଥ କ'ଣ, ସିଏ ଆଖି ଖୋଲିବ ନାହିଁ। ବାସ୍ତବରେ କ'ଣ ହୁଏ କି ସିଏ ସବୁ ବସ୍ତୁ ଦେଖୁଥିଲେ ମଧ୍ୟ ସବୁ ବସ୍ତୁର ଦୁଇଟି ରୂପ ଥାଏ, ଆଉ ଯେଉଁଟାକି ଆମ ଚତୁଶ୍ଲୋକୀ ଭାଗବତରେ କୁହାଯାଇଛି। ଗୋଟେ ବସ୍ତୁରେ ଆମକୁ ଶ୍ରୀକୃଷ୍ଣ ଦେଖାଯାଆନ୍ତିନି, ଆଉ ଗୋଟେ ଦୃଷ୍ଟିରେ ଶ୍ରୀକୃଷ୍ଣ ସର୍ବତ୍ର ଦେଖାଯାଆନ୍ତି।
ସିଏ କ'ଣ କରେ? ଅନ୍ତର୍ଦୃଷ୍ଟି ଶବ୍ଦର ଅର୍ଥ ହେଲା ସେ ଭିତରକୁ ଦେଖେ, ବାହାରେ କି କ'ଣ ଦେଖାଯାଉଛି ତାକୁ ଦେଖା ପଡ଼େ ନାହିଁ। ଏଇଭଳି ମାନେ ସିଏ କ'ଣ କରେ ନା ଅନ୍ତର ଆରାମରେ, ମାନେ ଅନ୍ତରରେ ରମଣ କରିଥାଏ। ସେ ଯୋଗୀ ବାସ୍ତବରେ ବ୍ରହ୍ମ ନିର୍ବାଣ, ବ୍ରହ୍ମଭୂତକୁ ପ୍ରାପ୍ତ ହେଇଥାଏ। ସ ଯୋଗୀ ବ୍ରହ୍ମ ନିର୍ବାଣ ବ୍ରହ୍ମଭୂତ ଅଧିଗଚ୍ଛତି। ଜୟ ଜଗନ୍ନାଥ, ହରିବୋଲ।